ଟି20 ୱାର୍ଲଡ କପ୍ ସରିବା ପରେ ନ୍ୟୁଜିଲ୍ୟାଣ୍ଡ ଗ୍ରସ୍ତ କରିବ ଭାରତୀୟ ଟିମ୍, ଯେଉଁଠି ନ୍ୟୁଜିଲ୍ୟାଣ୍ଡ ସହିତ ଭାରତ ତିନୋଟି ଦିନିକିଆ ଓ ତିନୋଟି ଟି20 ମ୍ୟାଚ୍ ଖେଳିବ। ତାହେଲେ ବର୍ତ୍ତମାନ ଏହି ସମସ୍ତ ଦଳ ପାଇଁ ଭାରତ ଟିମ୍ ଘୋଷଣା ହୋଇସାରିଛି, କିନ୍ତୁ ମିଳିନାହିଁ ଭାରତର ବଡ଼ ବଡ଼ ଖେଳାଳିଙ୍କୁ ସ୍ଥାନ, ଯେମିତିକି ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ, ଜସପ୍ରୀତ ବୁମରା, ଏଇଭଳି ବଡ଼ ବଡ଼ ଖେଳାଳିମାନଙ୍କୁ ଏହି ଦଳରେ ସ୍ଥାନ ମିଳିନାହିଁ। ଆଉ କ୍ୟାପ୍ଟେନ୍ସି କରିବେ ହାର୍ଦ୍ଦିକ ପାଣ୍ଡ୍ୟା। ତ ଫ୍ରେଣ୍ଡସ୍, ଏହି ସିରିଜ୍ରେ ଭାରତ ସମସ୍ତ ନୂଆ ଖେଳାଳିମାନଙ୍କ ସହିତ ଯିବ ଆଉ ସେଠାରେ ଭଲ ପ୍ରଦର୍ଶନ କରି ଭାରତ ଜିତିବା ପାଇଁ ନିହାତି ଭାବରେ ଚେଷ୍ଟା କରିବ। ତାହେଲେ ଏହି ଦଳରେ ଆପଣମାନେ ନୂଆ ଚେହେରା ଭାବରେ ଉମରାନ ମଲିକ, କୁଲଦୀପ ସେନ, ଶାହବାଜ ଅହମଦ, ଏଇଭଳି କିଛି ନୂଆ ଖେଳାଳିମାନଙ୍କ ମୁହଁ ଦେଖିବା ପାଇଁ ପାଇବେ। ତାହେଲେ ଭାରତର ଟି20 ଦଳ ଓ ଦିନିକିଆ ଦଳ ଘୋଷଣା ହୋଇସାରିଛି। ଟି20 ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନସିପ୍ କରୁଥିଲା ବେଳେ ଦିନିକିଆ ଦଳରେ ଶିଖର ଧାୱନ ହେଉଛନ୍ତି ଭାରତୀୟ ଟିମ୍ର କ୍ୟାପ୍ଟେନ୍। ତାହେଲେ ଏହି ସିରିଜ୍ରୁ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲଙ୍କୁ ରେଷ୍ଟ ଦିଆଯାଇଛି। ଆଉ ଏ ସହିତ ଭାରତୀୟ ୱିକେଟ୍ କିପର ଦିନେଶ କାର୍ତ୍ତିକ ବି ମଧ୍ୟ ଏହି ସିରିଜ୍ରେ ଖେଳିବେ ନାହିଁ। ତାହେଲେ ନ୍ୟୁଜିଲାଣ୍ଡ ସହିତ ପ୍ରଥମେ ଟି20 ସିରିଜ୍ ଖେଳାଯିବ, ଯେଉଁଥିରେ ତିନୋଟି ମ୍ୟାଚ୍ ରହିଛି। ଆଉ ପ୍ରଥମ ମ୍ୟାଚ୍ଟି ଆପଣମାନେ 18 ନଭେମ୍ବରରେ ଦେଖିବା ପାଇଁ ପାଇବେ, ଦ୍ୱିତୀୟ ମ୍ୟାଚ୍ଟି 20 ନଭେମ୍ବରରେ ଓ ତୃତୀୟ ମ୍ୟାଚ୍ଟି 22 ନଭେମ୍ବରରେ ଖେଳାଯିବ। ଆଉ ଏହି ମ୍ୟାଚ୍ ଗୁଡ଼ିକ ଅପରାହ୍ନ 12ଟାରେ ଦେଖିବା ପାଇଁ ଆପଣମାନେ ପାଇବେ। ଆଉ ଏଛଡ଼ା ତିନୋଟି ଦିନିକିଆ ମ୍ୟାଚ୍ ବି ମଧ୍ୟ ଖେଳାଯିବ, ଯାହାକି 25 ନଭେମ୍ବର, 27 ନଭେମ୍ବର ଓ 30 ନଭେମ୍ବରରେ ଖେଳାଯିବ। ଆଉ ଦିନିକିଆ ମ୍ୟାଚ୍ ଗୁଡ଼ିକୁ ଆପଣମାନେ ସକାଳ 7ଟାରୁ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ନ୍ୟୁଜିଲାଣ୍ଡରେ ଭାରତ ତିନୋଟି ଟି20 ଓ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ସିରିଜ୍ କିଏ ଜିତିବ, ଭାରତ ନା ନ୍ୟୁଜିଲାଣ୍ଡ? କମେଣ୍ଟ କରନ୍ତୁ।